ପାରାଦ୍ୱୀପରେ ଗୁରୁବାର ଦିନଠାରୁ ଏକ କଲରା ପତ୍ରିଆ ବାଘକୁ ନେଇ ଆତଙ୍କ ଖେଳିଯାଇଛି, ଯାହାକି ପାରାଦ୍ୱୀପ ବାଉରିଆ ପାଳନ୍ଦା ନିକଟ ଏଲ୍ପିଜି ଟର୍ମିନାଲ ନିକଟରେ ବାଘ ଭଳି ଦିଶୁଥିବା ଏକ ଜନ୍ତୁକୁ ସୁରକ୍ଷାକର୍ମୀମାନେ ଦେଖିଥିଲେ। ତେଣୁ ତତ୍କ୍ଷଣାତ୍ ପୁଲିସ ଓ ବନ ବିଭାଗକୁ ଏହି ଖବର ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ପିପିଏଲ୍ ଫାଣ୍ଡି ଅଧିକାରୀ ପହଞ୍ଚିଥିବା ବେଳେ ବନ ବିଭାଗ କର୍ମଚାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପହଞ୍ଚି ନଥିଲେ। ମାତ୍ର ରାତି 3ଟା ସୁଦ୍ଧା ଜନ୍ତୁଟି ଏଲ୍ପିଜି ଟର୍ମିନାଲର ଆପ୍ରୋଚ୍ ରୋଡ ଦେଇ ବିପିସିଏଲ୍ ଟର୍ମିନାଲ ଆଡ଼କୁ ଯାଇଥିବା ସୁରକ୍ଷାକର୍ମୀମାନେ ସୂଚନା ଦେଇଥିଲେ। ତେବେ ଜନ୍ତୁଟି ଏବେ ଜନବସତି ଆଡ଼କୁ ମୁହାଁଉଥିବା ବେଳେ ପାରାଦ୍ୱୀପରେ ଏନେଇ କୋକୁଆ ଭୟ ସୃଷ୍ଟି ହୋଇଛି।
ଆରେ ଆସେ ଆସେ, ନହେଲେ ଫାୟାରିଂ ହେଇଯିବ ଏଇଠି।
କଷଣ ଆରେ ସେ ବିଲେଇ ଛୁଆ ନା ସେଟା ନୁହଁ ବେ।
ଏଇଟା କଣ ବିଲେଇ? ଏଇଟା କଣ ବିଲେଇ ନା ଚିତା ଛୁଆଟା ଆଉ।
ସେ ବାଘ ଛୁଆଟା ଭଳିଆ ଦେଖାଯାଉଛି। ସେଟା ନୁହଁ ବେ। ହେ ନା ବିଲେଇ, ବଡ଼ ବିଲେଇ କଟା ଫଟା।
ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।